ପାଖକୁ ତୁ ଚାଲିଆରେ ନହୁସ ଚାଲିଆ। ତୁ ନ ଦେଖିଲେ ନଣ୍ଡେ ମୁଁ ରହିପାରୁନି ରେ ଧନ। ଏ ହତଭାଗିନୀ ମା ପାଖକୁ ତୁ ଚାଲିଆରେ ନହୁସ ଚାଲିଆ।
ନିଶ୍ଚୟ ଫେରାଇ ଦେବି ଲୋ ରାଣୀ ଇନ୍ଦୁମତୀ, କାରଣ ମୁଁ ତାକୁ ଖୋଜୁଛି ଠିକ ସେଇ ଦିନ ଠାରୁ, ଯେଉଁଦିନ ମାତା ସାବିତ୍ରୀ ଆଉ ଦେବର୍ଷି ନାରଦ କହିଲେ, ତୋ ପୁତ୍ର ନହୁଷ ହେବ ମୋର କାଳ ଯମ। ସେଇ ଦିନ ଠାରୁ ମୋ ମୁଣ୍ଡ ଖରାପ ହେଇଯାଇଛି। ଲୋକ ଆଲୋ, ବିଳମ୍ବ ନ କରି ମୋ ହାତ ଧରି ମୋ ସାଥିରେ ଚାଲିଆ। ଆଲୋ କହୁଛି, ଆଲୋ ଆଲୋ।
ମୋ ପୁତ୍ର ତ କିଛି କରିପାରିବ ନାହିଁ। ମୁଁ ଯିବି, ମୋ ପୁତ୍ର ପାଖକୁ ମୁଁ ଯିବି, କାରଣ ମୁଁ ପରା ହେଉଛି ତାର ମା। ତାକୁ ମୁଁ 10 ମାସ ଗର୍ଭରେ ଧରି ଜନ୍ମ ଦେଇଛି। ମୋ ପୁତ୍ର ତ କିଛି କରିପାରିବ ନାହିଁ।
ଆଚ୍ଛା।
ମୁଁ ଯିବି, ମୋ ପୁତ୍ରକୁ ମୁଁ ବଞ୍ଚାଇ ରଖିବି।
ନାଇଁ ଲୋ ରାଣୀ ଇନ୍ଦୁମତୀ, ନାଇଁ। ଏ ମୁଦ୍ରା ରାକ୍ଷସ ତୋତେ ବଞ୍ଚିବାକୁ ଦେବନି। ଧ୍ୱଂସ କରିଦେବ ତୋହର ରାଜବଂଶଟାକୁ। ଆହା, ତୋର ରାଜବଂଶଟାକୁ। କାରଣ
ରାଣୀ, ରାଣୀ, ରାଣୀ।
ନମସ୍କାର, ନମସ୍କାର ରାଜା ଆୟୁ, ନମସ୍କାର।
ମୁଦ୍ରା ରାକ୍ଷସ, ତୁ ପୁଣି ଏଠି?
ଆରେ, ଆସିଛି ତୋତେ ବଦ୍ଧ କରିବାକୁ। ଆବେ, ତୁ ମୋ ଆହାର ନିଦ୍ରା ଛଡ଼ାଇ ନେଇଛୁ। ଆବେ, ମୁଁ ବସିବି କିପରି?
ଆବେ ମୁଦ୍ରା ରାକ୍ଷସ, ଆରେ ବିଶ୍ୱରେ ସାଧ୍ୟ ନାହିଁ କାହାକୁ ଯିଏ ମତେ ବଧ।
ଆଚ୍ଛା।
ତୁ ଦୁହିତା ମୂର୍ଖ ପାପୀ, ବଧ କରୁ ମତେ।
ଆଉ ତୋତେ ଆଗ ବଦ୍ଧ କରିବି, ତାପରେ ତୋ ପୁତ୍ର ନହୁଷକୁ।
ମୁଦ୍ରା ରାକ୍ଷସ।
ହଉ ମୁଦ୍ରା ରାକ୍ଷସ, ମୋ ସହିତ ଯିଏ ବେଇମାନ କରେ, ମୁଁ ତାକୁ ସବୁଦିନ ପାଇଁ ଖରାପ କରିଦେବି।
ମୁଦ୍ରା ରାକ୍ଷସ।
ଖରାପ। ଏ ନିର୍ପଥ ରାଜା ଆୟୁ, ମୁଁ ମୁଦ୍ରା ରାକ୍ଷସ। ମୋ ସହିତ ଯିଏ ବେଇମାନ କରେ, ମୁଁ ତା ମୁଣ୍ଡ ଖରାପ କରିଦିଏ। ଖରାପ। ଆବେ ପାଇଛି ମାତା ସାବିତ୍ରୀଙ୍କ ଠାରୁ ଅସାଧ୍ୟ ବର। ନାହିଁ କେହି ମହୀରେ ଯିଏ କରିବ ପରାସ୍ତ। ଆବେ କୁହ ମାତା ସାବିତ୍ରୀଙ୍କର ଜୟ। ଆବେ କୁହ ମାତା ସାବିତ୍ରୀଙ୍କର ଜୟ।
ମାତା ଶିବାନୀଙ୍କର ଜୟ।
ଏ ନିର୍ପଥ ରାଜା।
ଶିବାନୀଙ୍କର ଜୟ।
ଖୋଲ ସେଇ ରାଜପଞ୍ଝା।
ମୋ ରାଣୀ ଇନ୍ଦୁମତୀକୁ ନେଇ ଚାଲିଗଲା। ଆରେ କିଏ ତାକୁ ରକ୍ଷା କର? ଆରେ ନହୁସା! ଆରେ ମୁଁ କେତେ ବଡ଼ ଗୋଟେ ହତଭାଗା ବାପା। ଆରେ ଯେମିତି ରାଜା ଦଶରଥ ମରିବା ପୂର୍ବରୁ ତାଙ୍କ ପୁତ୍ର ରାମଚନ୍ଦ୍ରଙ୍କର ମୁଖ ଦେଖି ପାରିନଥିଲେ, ମୁଁ ସେମିତି ତ ମରିବା ପୂର୍ବରୁ
କାହିଁ ଗଲା ସେ ରାଜା ହାୟୁ? କାହିଁ ଗଲା ସେ ପାଷାଣ୍ଡୀ ରାଣୀ ଇନ୍ଦୁମତୀ? କାହିଁ ଗଲା? କାହିଁ ଗଲା ସେ ନିର୍ବୁଦ୍ଧ ରାଜା ହାୟୁ? ଆଉ କାହିଁ ଗଲେ ସେ ପାଷାଣ୍ଡୀ ରାଣୀ ଇନ୍ଦୁମତୀ? ହଁ, ପାଷାଣ୍ଡୀ ରାଣୀ ଇନ୍ଦୁମତୀ। ମହାରାଜ, କଣ ହୋଇଛି ମହାରାଜ? ଆପଣ ଏପରି ବିବ୍ରତ ଅବସ୍ଥାରେ ଅଛନ୍ତି, କଣ ହୋଇଛି, କଣ ହୋଇଛି?
ଆରେ ଦିଲୀପ ସିଂ, ଆରେ ସେ ପାପୀ ମୁଦ୍ରା ରାକ୍ଷସଟା, ଆରେ ମୋ ରାଣୀ ଇନ୍ଦୁମତୀକୁ ନେଇଗଲା। ଆରେ ତାକୁ ରକ୍ଷା କର, ରକ୍ଷା କର ଦିଲୀପ ସିଂ। ଆରେ ମୋ ରାଣୀକୁ ରକ୍ଷା କର। ଏ ଦିଲୀପ ସିଂ, ଆରେ ଦିଲୀପ ସିଂ, ଆରେ ରକ୍ଷା କର, ରକ୍ଷା।
ମୁଁ ବିଶ୍ୱାସ କରିପାରୁନି ମହାରାଜ, ଆପଣ ଏତେ ଭୀରୁ ଦୁର୍ବଳ କାପୁରୁଷ, ଆଉ ଏତେ ଶୀଘ୍ର ଭୁଲିଯିବ ତୁମ୍ଭର ଆୟୁଟା।
ନାଇଁ ଦିଲୀପ ସିଂ, ଆରେ ମୁଁ ବଞ୍ଚିବି, ଆରେ ମୁଁ ବଞ୍ଚିବି ଦିଲୀପ ସିଂ, ମୁଁ ବଞ୍ଚିବି। ନିଶ୍ଚୟ ନିଶ୍ଚୟ ମୁଁ ଆରାଧ୍ୟ ଦେବୀ ମାତା ଶିବାନୀ ମତେ ରକ୍ଷା କରିବେ। ମୁଁ ବଞ୍ଚିବି, ବଞ୍ଚିବି, ମୁଁ ବଞ୍ଚିବି।
ତମେ ସମ୍ପୂର୍ଣ୍ଣ ଭାବେ ମିଥ୍ୟା କଥା କହିଲ ମହାରାଜ। ତୁମକୁ ବଞ୍ଚିବାକୁ ଦେଇ ମୁଁ ମରିପାରିବି ନାହିଁ। ଦୁଶ୍ଚିନ୍ତା ହତି। ମୁଁ ଆଜି ତୁମକୁ ବଦ୍ଧ କରିବି ରାଜା।
ଏ ଦିଲୀପ ସିଂ, ତାମାନେ ତୋଟା ହଉଛି ଗୋଟେ ହଉଛି। ଆବେ ନିରପଟ ସୁଦାର, ଆବେ ଭାବିଛୁ କପଟରେ ମତେ କରିବେ ହତ୍ୟା, ବସିବୁ ତୁହି ତୋ ରାଜସିଂହାସନ। ଆବେ ଚାଲିଯା କହୁଛି।
ବୃଦ୍ଧ ରାଜା ହାୟୁ, ଆରେ ଆସିଛି ଯେତେବେଳେ ଯିବି ତାକୁ ସହିତ, କିନ୍ତୁ ମୁଁ ଯିବା ପୂର୍ବରୁ ମୋ ହସ୍ତରେ ଟେକି ଦିଅ ଏଇ ରାଜକୀୟ ଅଳଙ୍କାର।
ଦିଲୀପ ସିଂ, ଆରେ ପିଣ୍ଡରେ ଶେଷ ରକ୍ତ ବିନ୍ଦୁ ଥିଲା ପର୍ଯ୍ୟନ୍ତ ନ ଦେବି ମୋହର, ରାଜ ସିଂହାସନ ତୋହର ହାତରେ। ଆବେ ଚାଲିଯା ସାମନାରୁ।
ନିର୍ବୋଧ ରାଜା ହାୟୁ, କଣ ହବ ରାଜା? ଆବେ ହଁ, କହ, କହ।
ଆପଣ ପରା ଅଯୋଧ୍ୟା ରାଜ୍ୟର ରାଜସିଂହାସନରେ ବସିବେ। ଉଠନ୍ତୁ, ଉଠନ୍ତୁ, ଉଠନ୍ତୁ ମହାରାଜ। ମୁଁ ତୁମ ସେନାପତି ଦିଲୀପ ସିଂ ଡାକୁଛି। ଆପଣ ଅଯୋଧ୍ୟା ରାଜ୍ୟର ରାଜସିଂହାସନରେ ବସି ରାଜ୍ୟ ଶାସନ କରିବେ। ଉଠନ୍ତୁ, ଉଠନ୍ତୁ, ଉଠନ୍ତୁ ମହାରାଜ। ଉଠନ୍ତୁ, ଉଠନ୍ତୁ ମହାରାଜ। ମୁଁ ତୁମ ସେନାପତି ଦିଲୀପ ସିଂ ଡାକୁଛି। ଉଠନ୍ତୁ ମହାରାଜ। ଆପଣ ମତେ ଏକା କରି ସବୁଦିନ ପାଇଁ ଛାଡି ଚାଲି ଯାଆନ୍ତୁ ନାହିଁ। ଉଠନ୍ତୁ। ଆଖି ଖୋଲନ୍ତୁ ମହାରାଜ। ମୁଁ ତୁମ ସେନାପତି ଦିଲୀପ ସିଂ ଡାକୁଛି। ଆଖି ଖୋଲନ୍ତୁ ମହାରାଜ। ମିଛ କହିନି ଏ ଦିଲୀପ ସିଂ। ଯାହା ବି କହିଲି ସତ। ଏ କଥା ରାଜା ସବୁଦିନ ପାଇଁ ମରିଗଲା। ଏଥର ନିଃସଙ୍କୋଚେ ବସିବି ଅଯୋଧ୍ୟା ରାଜ୍ୟର ରାଜସିଂହାସନରେ। ମହାରାଜା ଦିଲୀପ ସିଂ।
ଏ ଦିଲୀପ ସିଂ!
ମାତା ସାବିତ୍ରୀ, ମୋହର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ଉଠ ଦିଲୀପ ସିଂ। ଦିଲୀପ ସିଂ, ନେଇଯାଅ ଦିଲୀପ ସିଂ। ଏ ରାଜାର ଶବଟା ଫିଙ୍ଗିଦବ ଏ ନଦୀର ସଗର୍ଭ ମଧ୍ୟରେ।
ତୁମେ ଠିକ କଥା କହିଛ ମାତା। ରାଜା ତ ଥିବ ତା କଣ୍ଟକ ହୋଇ ବାଜିବ ଆମ୍ଭରି ପାଦରେ। ତେବେ ଠିକ ଅଛି ମାତା। ଉଠନ୍ତୁ, ଉଠନ୍ତୁ ମହାରାଜ। ମୁଁ ନେଇ ତୁମକୁ ଫିଙ୍ଗି ଦେବି ସେହି ନଦୀର ସ୍ରୋତରେ। ଉଠନ୍ତୁ, ଉଠନ୍ତୁ, ଉଠନ୍ତୁ।
ଇଏ ହୋ ଦିଲୀପ ସିଂ। ଦିଲୀପ ସିଂ, ରାଜାର ଶବଟାକୁ ଫିଙ୍ଗିଦବ ନଦୀର ଗର୍ଭ ମଧ୍ୟରେ, ଯେପରି ସେ ଚାଣ୍ଡାଳୀ ଶିବାନୀ ଦେଖି ନ ପାରିବ ସେ ରାଜାର ଶବଟାକୁ।
ମାତା,
ହଁ, ରାଜାର ଶବଟାକୁ ଦେଖି ନ ପାରିବ।
ତମ ଆଦେଶ ଶିରଧାର୍ଯ୍ୟ ମାତା।